ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜିର ଭ୍ୟାକେନ୍ସି ବିଷୟରେ ମୁଁ ଡିଟେଲ୍ସରେ କହିବି। ଏଇ ଯେଉଁ ଭ୍ୟାକେନ୍ସି ଆସିଛି, ଭୁବନେଶ୍ୱର ଏୟାରପୋର୍ଟ ତରଫରୁ ଏ ଭ୍ୟାକେନ୍ସିଟା ଆସୁଛି। ତା ଆଗରୁ କହିବାରୁ ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ଶୀଘ୍ର ଯାଇ ଜଏନ୍ ହୁଅନ୍ତୁ। ସେଥିରେ ଆପଣଙ୍କୁ ସବୁ ପ୍ରକାର ଷ୍ଟଡି ମେଟେରିଆଲ୍ ପ୍ରୋଭାଇଡ଼ କରାଯାଉଛି, ଆପଣଙ୍କ ପ୍ରିପାରେସନ୍ ପାଇଁ ହେଲ୍ପ ମିଳିବ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦେବି ଯେ ସବୁଦିନ କିଛି ନା କିଛି ଅପଡ଼େଟ୍ଟା ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଦେଖନ୍ତୁ, ଏଇ ଯେଉଁ ଭ୍ୟାକେନ୍ସି ବିଷୟରେ ମୁଁ ଆପଣଙ୍କୁ କହୁଛି, ଏଇ ଯେଉଁ ଭ୍ୟାକେନ୍ସି ଦେଖନ୍ତୁ, ଏଇଟା ଯେଉଁ ଆସିଛି ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ବା ଭୁବନେଶ୍ୱର ତରଫରୁ ମଧ୍ୟ ଏଇ ଭ୍ୟାକେନ୍ସି ଆସୁଛି। ଏଥିରେ ବୋଥ୍ ମେଲ୍ ଫିମେଲ୍ ସମସ୍ତେ ଆବେଦନ କରିପାରିବେ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ପୋଷ୍ଟ ରହିବ, ଆପେଣ୍ଡିସ୍ ପୋଷ୍ଟ ରହିବ। ଏଥିରେ 130 ଗୋଟି ପୋଷ୍ଟର ଭ୍ୟାକେନ୍ସି ରହୁଛି। ଏଥିରେ ଦେଖନ୍ତୁ, ଲୋକେସନଟା ଅଲ୍ ଇଣ୍ଡିଆ ଏବଂ ଭୁବନେଶ୍ୱରରେ ହିଁ ଜବ୍ଟା ପାଇପାରିବେ। ଆପଣ ଯେଉଁ ଯେଉଁ ଲୋକେସନରେ ଚୁଜ୍ କରିବେ, ସେଇ ଲୋକେସନରେ ଆପଣ ଜବ୍ଟା ପାଇପାରିବେ। ଏଥିରେ ଆପଣଙ୍କୁ 9,000ରୁ 15,000 ସାଲାରୀ ପର୍ ମନ୍ଥ ପାଇପାରିବେ। କେମିତି ଆପ୍ଲାଏ କରିପାରିବେ, ଏହାର ମୁଁ ଡିଟେଲ୍ସଟା, ଫର୍ମଟା ମୁଇଁ ଦେଇଦେବି। ଯେଉଁ ଯେମିତି ଆପ୍ଲାଏ କରିବେ, ତା ମୁଁ PDF description ଲିଙ୍କରେ ଦେଇଦେବି। ସେଠି ଦେଖିକିରି ଆପଣ ସେଇ ହିସାବରେ ଆପଣମାନେ ଆପ୍ଲାଏ ମଧ୍ୟ କରିବେ, ଅନଲାଇନ୍ କରିବେ। 31 ଜାନୁଆରୀ ଏହାର ଲାଷ୍ଟ ଡେଟ୍ଟା ରହୁଛି ରହିଲେ। ତାପରେ ଦେଖନ୍ତୁ, ଏଥିରେ ଯେଉଁ ପୋଷ୍ଟ ଆସିବ, କେଉଁ କେଉଁ ପୋଷ୍ଟ ଆସିବ ଦେଖନ୍ତୁ। ଏଠି ଗ୍ରାଜୁଏସନ୍ ଆପେଣ୍ଡିସ୍ ଆସିବ, ଡିପ୍ଲୋମା ଆପେଣ୍ଡିସ୍ ଆସିବ, ତା ସହିତ ITI apprentice ଆସିବ। ଏ ତିନି ପ୍ରକାର ପୋଷ୍ଟର ଭ୍ୟାକେନ୍ସି ଆସିବ, ଦେଖିବାକୁ ପାଇବେ। ଟୋଟାଲ୍ ରହିବ 130 ଗୋଟି ପୋଷ୍ଟର ଭ୍ୟାକେନ୍ସି ଦେଖିବେ, ଯଥା ଅଲ୍ ଇଣ୍ଡିଆରେ ଦେଖିବେ। ଏଥିରେ ଭୁବନେଶ୍ୱର ବା ଓଡ଼ିଶାରେ ମଧ୍ୟ କିଛି ପୋଷ୍ଟ ଭ୍ୟାକେନ୍ସି ରହୁଛି। ତାପରେ ଦେଖନ୍ତୁ, କେବେ ଷ୍ଟାର୍ଟ ହେବ କହିଲି ଆପଣଙ୍କୁ। ଏଜ୍ ଲିମିଟ୍ ଆପଣଙ୍କୁ ମିନିମମ୍ ଆପଣଙ୍କୁ 18ରୁ 26 ହେଇଥିବାର କଥା। 18ରୁ ମିନିମମ୍ ହେଇଥିବା କଥା, ମ୍ୟାକ୍ସିମମ୍ ଆପଣଙ୍କୁ 26 ହେଇଥିବା କଥା। ଦେନ୍ ତାପରେ ଯେ ଆପଣମାନେ ଏଥିରେ ଆବେଦନ କରିପାରିବେ। ତା ସହିତ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଦେଖନ୍ତୁ। Education mostly ITI pass, diploma, engineering, BE, BTech କରୁଥିବା ଦରକାର। ଯେକୌଣସି ଷ୍ଟ୍ରିମ୍ର ହେଉନା କାହିଁକି, ଆପଣ କରିଛନ୍ତି ତ ଆପଣ ଦଶମ ସହିତ ITI, diploma କରିଥିଲେ ମଧ୍ୟ ଆପଣମାନେ ଏଥିରେ ଆବେଦନ କରିପାରିବେ। ତାପରେ ଲୋକେସନ୍ଟା ଦେଖନ୍ତୁ, ମୁଁ କହିଦେଉଛି। ସିକିମ୍, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ଓଡ଼ିଶା, ଆଣ୍ଡାମାନ ନିକୋବର, ବିହାର ଏବଂ ଛତିଶଗଡ଼, ଏହି ସ୍ଥାନମାନଙ୍କରେ ଆପଣଙ୍କ ଆପେଣ୍ଡିସ୍ ଜବ୍ଟା ପାଇପାରିବେ। ଯେଉଁ ଲୋକେସନ୍ଟା, ଏହି ଜବ୍, ଏହି ସ୍ଥାନମାନଙ୍କରେ ଆପଣ ଜବ୍ଟା ପାଇପାରିବେ ବା କରିପାରିବେ। ଦେଖନ୍ତୁ, ଅଲରେଡ଼ି 10 ଜାନୁଆରୀରୁ ଷ୍ଟାର୍ଟ ହେଇସାରିଲାନି। ଲାଷ୍ଟ ଡେଟ୍ ରହୁଛି 31 ଜାନୁଆରୀ, ଏହାର ଲାଷ୍ଟ ଡେଟ୍ ରହିବ। ଚାଲନ୍ତୁ ଜାଣିବା ଏହାର ଅଫିସିଆଲି ନୋଟିଫିକେସନ୍ କ'ଣ ମେନସନ୍ ହେଇଛି, କେମିତି ଆପ୍ଲାଏ କରିବେ, ତା ପ୍ରୋସେସ୍ ମଧ୍ୟ ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହିବି। ଭିଡ଼ିଓ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ, ସବୁକିଛି ଡିଟେଲ୍ସଟା ଜାଣିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଆସିଲା ତାର ଅଫିସିଆଲି ନୋଟିଫିକେସନ୍ଟା। ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣ ସେଠି ଯାଇ ଡାଉନଲୋଡ଼୍ କରି ସବୁ କିଛି ଚେକ୍ ମଧ୍ୟ କରିପାରିବେ। କେମିତି ହେବ ଆପ୍ଲାଏ କରିବେ, ତା PDF ମଧ୍ୟ ମୁଁ ଦେଇଦେବି ଭିଡ଼ିଓ ଡିସ୍କ୍ରିପ୍ସନ୍ରେ। ସେଇ ହିସାବରେ ଆପଣମାନେ ଆପ୍ଲାଏ ମଧ୍ୟ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଲୋକେସନ୍ଟା କହିଥିଲି, ଲୋକେସନ୍ଟା କହିଛି। ଦେଖନ୍ତୁ, ୱେଷ୍ଟବେଙ୍ଗଲ, ବିହାର, ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ, ଆଣ୍ଡାମାନ ନିକୋବର ଆଣ୍ଡ ସିକିମ୍, ଏହି ସ୍ଥାନମାନଙ୍କରେ ଆପଣଙ୍କ ଜବ୍ଟା ପାଇପାରିବେ। ଏଥିରେ କହିଲି ଆପଣଙ୍କୁ 130 କୋଟି ପୋଷ୍ଟ ରହୁଛି। ଏଥିରେ ଓଡ଼ିଶାରେ ମଧ୍ୟ ରହୁଛି। ଓଡ଼ିଶାର ପିଲା ସମସ୍ତେ ଆବେଦନ କରିପାରିବେ। ଉଭୟ ମେଲ୍ ଫିମେଲ୍ ସମସ୍ତେ ଆବେଦନ କରିପାରିବେ। ବୁଝିଲେ? ଆପଣଙ୍କୁ ବୟସ ସୀମା ସବୁ କିଛି କହିଦେଲି। ଦେଖନ୍ତୁ, ଆପଣଙ୍କୁ ବିଶ୍ୱାସ କରିହେବନି, ସବୁଥିରେ ଦେଖିପାରିବେ। ଏଥିରେ ଦେଖନ୍ତୁ, ଆପଣ ଯେଉଁ ସ୍ଥାନ ଆପେଣ୍ଡିକ୍ସ କରିବେ, ସେ ଜାଗାମାନଙ୍କୁ, ରିଲିଜନ୍ ମାନଙ୍କୁ ଦେଖନ୍ତୁ, ବ୍ରହ୍ମପୁର, ବରିଗଡ଼ା, ଭୁବନେଶ୍ୱର, କୋଚ, ସବୁଥିରେ ଚେକ୍ ମଧ୍ୟ କରିପାରିବେ। ଆଉ ଥରେ ରାଞ୍ଚି, ବିହାର ପୋର୍ଟାଲ, ବିହାର ସବୁଥିରେ ଚେକ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଏହି ସ୍ଥାନମାନରେ ମୁଁ କହିଲି, ଏହାର ଲାଷ୍ଟ ଡେଟ୍ ହେଉଛି 31/1 ରହିଛି। କ୍ୱାଲିଫିକେସନ୍ କେବଳ ଗ୍ରାଜୁଏସନ୍, ଡିପ୍ଲୋମା ରହିବ। ITI କରିଥିବା ଦରକାର, ତା ସହିତ ITI କରିଥିବା ଦରକାର। ବୁଝିଲେ? ତାପରେ ଦେଖନ୍ତୁ, ଓନ୍ଲି ଇଣ୍ଡିଆନ୍ ହେଇଥିବା ଦରକାର। ଦେନ୍ ତାପରେ ଯାଇ ଆବେଦନ କରିପାରିବେ। ଗଲା। ତାପରେ ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ। ସିଲେକ୍ସନ୍ ପ୍ରୋସେସ୍ରେ କ'ଣ ରହୁଛି ଦେଖନ୍ତୁ ଆପଣ। Selection process candidate basis in the percentage in mark. ଆପଣଙ୍କ ପରସେଣ୍ଟେଜ୍, ଯେତେ ପରସେଣ୍ଟେଜ୍ ଅଛି, ସେଇ ହିସାବରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ବୁଝିଲେ? ଫାଇନାଲ୍ ସିଲେକ୍ସନ୍ ରହିବ ସେଥିରେ। ଦେଖନ୍ତୁ, ଏଥିରେ ସିଲେକ୍ସନ୍ ଯଦି ହେବେ ଆପଣଙ୍କୁ, ଦେଖନ୍ତୁ, ଇଣ୍ଟରଭ୍ୟୁ ରହିବ, ଡକୁମେଣ୍ଟ ଭେରିଫିକେସନ୍ ରହିବ, ତାପରେ ଯେ ଇମେଲକୁ ID ଆସିଯିବ। ବୁଝିଲେ? ଏଇଟା ସର୍ଟଲି ରହିବ। ଲୋକେସନ୍ ତ ଆପଣ ଜାଣିପାରିଲେ। ତାପରେ ସବୁକିଛି ଡିଟେଲ୍ସ ମଧ୍ୟ ଚେକ୍ କରିଦେବେ। ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମୁଁ ଆପଣଙ୍କ ଡିଟେଲ୍ସରେ କହିଦେଲିନି। ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ସବୁକିଛି କେମିତି ଆପ୍ଲାଏ କରିବେ, ତା PDF ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି। ସେଠି ଚେକ୍ ମଧ୍ୟ କରିକି ଆପଣ ସେଇ ହିସାବରେ ଆବେଦନ କରିପାରିବେ। ବୁଝିଲେ? ତାପରେ ଏ ରହିଲା ଏହାର ସବୁକିଛି ଡିଟେଲ୍ସ ମୁଁ କହିଲି ଆପଣମାନଙ୍କୁ। ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତି।
ପ୍ରତ୍ୟେକ ଦିନ କିଛି ନା କିଛି ଅପଡ଼େଟ୍ଟା ଆମ ଚ୍ୟାନେଲରେ ପାଇପାରିବେ।